ବଜେଟ୍ ଆଲୋଚନା ଉପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟକୁ କାଉଣ୍ଟର କଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ସୋହେଲାରେ ଧାନ ବୋନସ 100 ଟଙ୍କା ଘୋଷଣା କିଏ କରିଥିଲା? ପିଠା ଯୋଜନା କୁଆଡେ ଗଲା? ବିଜୁ ଯୁବ ବାହିନୀ କାହା ଜୁମଲା ଥିଲା? ନିର୍ବାଚନ ବର୍ଷରେ 140 ଯୋଜନା ଘୋଷଣା କିଏ କରିଥିଲା? 24 ବର୍ଷ ଶାସନରେ ଥିବା ଲୋକଙ୍କର ଯୋଜନା ନାଁ ମନେ ବି ନଥିବ କହି ପାଲଟା ନିଶାନା କରିଥିଲେ ବିଜେପି ବିଧାୟକ। ବିଜେପି କହିଥିଲା ଧାନ ଏମଏସପି ଚାଷୀଙ୍କୁ 3100 ଟଙ୍କା ମିଳିବ। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ସରକାର ଚଳାଇ ଆସୁଥିଲେ, କେବଳ ନାମକରଣ କରି ସରକାର ଚଳାଉଥିଲେ ବୋଲି କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।
ये ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଇଏ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ଯେ ପିଠା ଯୋଜନା କାହାର ଜୁମଲା ଥିଲା, ବିଜୁ ଯୁବ ବାହିନୀ କାହାର ଜୁମଲା ଥିଲା, ଏବଂ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କଲି 140ଟି ଯୋଜନା, 140ଟି ଯୋଜନା ୟା ଭିତରୁ କେତେଟା ଓଡ଼ିଶାବାସୀଙ୍କୁ ସେ ଜୁମଲା ଦେଇଥିଲେ। ମହିଳା ସଶକ୍ତିକରଣ ରାଜ୍ୟ ହବ୍ ବଜେଟ ପ୍ରୋଭିଜନ ତାଙ୍କ ସରକାରରେ ଥିଲା 1000 ଟଙ୍କା। ଇଏ ହେଉଛି ତାଙ୍କର ସରକାର। ଏବେ ଜୁମଲା ସରକାର କିଏ ଉତ୍ତର ରଖିବେ? ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, 3100 ଟଙ୍କା ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ଧାନର ମୂଲ୍ୟ ମିଳିବ।